ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ସ୍କୁଲ ଆସି ପହଞ୍ଚିଲି।
ଭଲ ଲାଗୁଛି, ବର୍ଷା ଟିକେ
ଆଜି ଆମର ହେଉଛି ଆଉ ପାଗ ପୁରା ମସ୍ତ ରହିଛି। ଆଉ ଦେଖନ୍ତୁ, ପୁରା ବର୍ଷା ହେଉଛି। ଏଠି ମୁଁ ବାରିପଟକୁ ନେଇ କେବଳ ହିଁ ଆପଣଙ୍କୁ ବାରିପଟ ହିଁ ଦେଖେଇବି, ଆଉ କିଛି ନାହିଁ ମୋ ପାଖରେ। ଏଠାରେ ରାତି ସାରା ବହୁତ ଜୋରେ ବର୍ଷା ହେଇଛି। ମୁଁ ଏବେ ସ୍କୁଲରୁ ଆସିଲି। ସ୍କୁଲରୁ ଆସିକି ଜଷ୍ଟ ଟିକେ ବସିଥିଲି। ଫୋନ୍ ଆସିଥିଲା, ମୋ ଘରୁ ଟିକେ ଫୋନ୍ ଆସିଥିଲା, କଥା ହେଉଥିଲି। ଆଉ ଆପଣଙ୍କ ଭାଇ ଯାଇଛନ୍ତି ଡ୍ୟୁଟି, ସେ ଫୁଲ ରଖିଦେଇଛନ୍ତି, ଅଳ୍ପ ପୂଜା କରିଛନ୍ତି ଆଉ କହିଛନ୍ତି ମୋତେ ଟିକେ ସଜେଇ ଦେବା ପାଇଁ। ମୁଁ ଏବେ ସଜେଇବି। ଆଉ ଦେଖନ୍ତୁ ବାରିଶ କା ନଜାରା କେତେ ସୁନ୍ଦର ଲାଗୁଛି, ପୁରା ଚାରିଆଡ଼େ ପୁରା ଗ୍ରୀନି ଗ୍ରୀନି। ଆଉ ଏପଟେ ଓସ୍ତ ଗଛ, ମାଆଙ୍କର ପୂଜା ଚାଲିଛି, ଲୋକମାନେ ସବୁ ପୂଜା କରୁଛନ୍ତି। ଆଉ ପୁରା ଦେଖନ୍ତୁ ସାଙ୍ଗମାନେ, ଗଛ ଗୁଡ଼ାକ କେତେ ଗ୍ରୀନି ଗ୍ରୀନି ଦେଖାଯାଉଛି, ମସ୍ତ ଦେଖାଯାଉଛି। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା ନା, ମାନେ ଶୁଖି ଶୁଖି ଯାଉଥିଲା ପତ୍ର ଗୁଡ଼ାକ। ଦେଖନ୍ତୁ, ଆଉ ଆପଣ ବିଶ୍ୱାସ କରିବେନି, ମାନେ ମୌସମ ଏତେ ବଢ଼ିଆ ଲାଗୁଛି, ମାନେ ଇଚ୍ଛା ହେଉଛି ଖାଲି ମାନେ ଚା ପକୁଡ଼ି ସବୁ ଗରମ ଗରମ ଜିନିଷ ଖାଇବ, ହାଲକା ଲାଇଟ୍ ଫୁଡ଼୍ ଖାଇବ, ପୁରା ମଜା ନେବ। ଆଉ ଲାଇନ୍ ପଳେଇଲା ଏବେ ବୋଧେ, କାରଣ ଇନଭର୍ଟର ସାଉଣ୍ଡ ହେଲା ତ। ଆଉ ମୁଁ ପୁରା ବାରିଶରେ ଭିଜୁଛି, ପୁରା ଆପଣଙ୍କ ଭଳିଆ ପୁରା ଛୋଟ ପିଲା ହେଇଯାଉଛି, ପୁରା ମୁଁ ଭିଜୁଛି। ଆଉ ମାଆଙ୍କର ପୂଜା କରିକି ଯାଇଛନ୍ତି ସମସ୍ତେ। ଗଛଟା ଏଠି ବାରିପଟେ ଗଛଟା ଅଛି ନା, ପୂଜା କରିକି ଯାଇଛନ୍ତି ଏବେ ସମସ୍ତେ। ଆଉ ମୁଁ ତ ଆସିଲି ଏବେ ସ୍କୁଲରୁ, ଟିକେ ନାକୁ ଖାଲି ବରଷା ମାନେ ବର୍ଷାର ଝଲକ ଦେଖେଇଦେଲି। ଆଉ ମୋ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି, ବାରିଶ ବର୍ଷା ପାଣି ନଜାରା ଦେଖନ୍ତୁ। ଆଚ୍ଛା, ଦାଣ୍ଡ ପଟକୁ ଏବେ ନେଇଯାଉଛି। ଏଇଟା ଆପଣ ଦେଖନ୍ତୁ, ଜାଣିପାରିବେ ବର୍ଷା ପାଣି କେତେ ପଡ଼ୁଛି ଏଠି। ଛିପ୍ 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 ବରଷା। ମୁଁ କହୁଥିଲି ନା, ଆପଣ ଭାଇ ଏଠି ଫୁଲ ରଖିଛନ୍ତି, ମୋତେ ପୂଜା କରିବାକୁ ପଡ଼ିବ। ପୂଜା ଟିକେ କରିବି, କାହିଁକିନା ମୋ ଗେହ୍ଲୁ, ମୋ ଜଗନ୍ନାଥ, ମୋ କାଳିଆ ସାଆନ୍ତ କହିବେ ଏତେ ଡେରି ହେଲାଣି, ଷ୍ଟାଇଲ୍ ମାରୁଛୁ ଭିଡ଼ିଓ କରିକି, ମୁଁ ପୂଜା କରୁନୁ। ଯାହାହେଲେ ବି ତାଙ୍କୁ ବି ଦେଖିବି, ଆପଣଙ୍କୁ ବି ଦେଖିବି, ଆପଣମାନଙ୍କୁ ଭିଉ। ବର୍ଷା ଦୋକାନ ଗୋଟେ ଏଠି ଅଛି, ଦୋକାନ ଖାଲି ଏପଟେ ଗୋଟେ ଦୋକାନ, ଆପଣଙ୍କ ଦିଦି ମଝିରେ ରହିଛି, ଏପଟେ ଗୋଟେ ଦୋକାନ, ସେପଟେ ଗୋଟେ ଦୋକାନ। ଯେତେବେଳେ ଯେଉଁଠି ଯାହା ସରିବ ନେଇ ଆସିବି। ଦେଖନ୍ତୁ ଏଇ ତ ଆପଣଙ୍କ ଦିଦିଙ୍କ ଘର, ଏଇ ଛୋଟିଆ କୁଡ଼ିଆ ଘରଟେ। ଆଉ ସାର୍ ଯାଇଛନ୍ତି ଡ୍ୟୁଟି ଯାଇଛନ୍ତି, କେହି ନାହାନ୍ତି ତ ଘରେ। ମୁଁ ଏବେ ଆସିଲି, ପୂଜା କରିବି। ପୂଜା କଲା ପରେ ପୁଣି ଚାଲିବ ଦିନ ସାରା କାମ ଯାହା ବାକି ଥିବ। ଦେଖନ୍ତୁ ସାଙ୍ଗମାନେ, ହାଏ ଏଭ୍ରିୱାନ୍। ପକେଇକି ସବୁ ଯାଇଥିଲି, ସାର୍ ସବୁ ଟିକେ ଟିକେ ସଜାଡ଼ିକି ଯାଇଛନ୍ତି, ଆଉ ଏମିତି ଟିକେ ଟିକେ ବାକି ଅଛି। ରୋଷେଇ ଆଜି କ'ଣ କରିବି ସାଙ୍ଗମାନେ? କାଲି ଗୋଟେ ପଣସ କଠା ଗୋଟେ ଟ୍ୟୁସନ୍ ଷ୍ଟୁଡ଼େଣ୍ଟ ମୋର ଆଣିଥିଲା, ଆଉ ସବୁ ବାସନ ଫାସନ ସବୁ ମାଜିକି ଖାଲି ସେମିତି ଥୋଇ ଦେଇକି ଯାଇଛି ସମୟ ଅଭାବରୁ। ସାଙ୍ଗମାନେ ଦେଖନ୍ତୁ ଆମ ଦୋକାନ ବାରିର ବାଇଗଣ, ଏ ଅନ୍ଧାର ଦେଖାଯାଉନି। ଦେଖନ୍ତୁ ଆପଣଙ୍କ ଭାଇ ଲଗେଇଥିଲେ ଗଛ ବାରିପଟେ, 3ଟା ବାଇଗଣ ଆଜି ହେଇଛି, ବାଇଗଣ ଆଣିଛନ୍ତି। ବହୁତ ସାରା ଜିନିଷ ସାଙ୍ଗମାନେ ଆଣିଛନ୍ତି, ଟମାଟୋ, ବାଇଗଣ, କଲରା, ବାଇଗଣ, ଟମାଟୋ ସବୁ ଅଳ୍ପ ଅଳ୍ପ ଲଗେଇଛନ୍ତି, ବେଶୀ ଆମାଉଣ୍ଟ ନୁହଁ, ଅଳ୍ପ ଲଗେଇଛନ୍ତି। ସେ ଅଳ୍ପ ଲଗେଇଲେ ବି ଆମ ଫ୍ୟାମିଲି ପାଇଁ ହେଇଯାଉଛି, 2 ଜଣ ଆମେ। ଆଉ ଯାହା ହଉ ଖୁସିରେ ମାନେ ଲଗେଇ ଦେଇଥିଲେ, ଖୁସିର ପରିଶ୍ରମର ଫଳଟା ଭଗବାନ ଦେଇଛନ୍ତି। ଏଇଠି ମୋ ଗେଲୁ, ମୋ ମୁନୁ, ମୋ ପିଚୁ, ପ୍ରଭୁ କାଳିଆ ସାଆନ୍ତ। ସାଙ୍ଗମାନେ ଆପଣଙ୍କୁ ଦେଖେଇଦେଲି ମୋ ଜାଗା କାଳିଆର ଫଟୋ। ଏବେ ଏଇଠି ଭିଡ଼ିଓଟି ଶେଷ କରୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସର୍ଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ମୁଁ ଏବେ ସର୍ଟ ଭିଡ଼ିଓ କରୁଛି, ସର୍ଟ ଭିଡ଼ିଓରେ ଟିକେ ସମସ୍ତେ ଲାଇକ୍, ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ।